ଲର୍ଡସ ଗ୍ରାଉଣ୍ଡରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ତୃତୀୟ ୱାନ୍ଡେ ମ୍ୟାଚ୍। ଅଧିନାୟକ ହ୍ୟାରି ବ୍ରୁକ୍ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଇଂଲଣ୍ଡ। ଓପନର ଜାକବ ବେଥେଲ ଏବଂ ବେନ୍ ଡକେଟ୍ ଦମଦାର ବ୍ୟାଟିଂ କରୁଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ଉଭୟ ଟିମ୍ ପାଇଁ ମ୍ୟାଚ୍ କର ବା ମର ସ୍ଥିତି। ଯେଉଁ ଦଳ ଆଜିର ମ୍ୟାଚ୍ ଜିତିବ, ସେ ସିରିଜ୍ କବ୍ଜା କରିବ। ଆହତ ଯୋଗୁଁ ଜସପ୍ରୀତ ବୁମରା ଓ ୱାଶିଂଟନ ସୁନ୍ଦର ଆଜିର ମ୍ୟାଚ୍ ଖେଳୁନାହାନ୍ତି। ପ୍ରଥମେ ଦିନିକିଆକୁ ଭାରତ ଜିତିଥିବା ବେଳେ ଦ୍ୱିତୀୟ ୱାନ୍ଡେକୁ ଜିତିଛି ଇଂଲଣ୍ଡ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ଟି ଉଭୟ ଦଳ ପାଇଁ କର ବା ମର ସ୍ଥିତି ଏବଂ ଟସ୍ ଜିତି ଯେତେବେଳେ ବ୍ୟାଟିଂ କରୁଛି ଇଂଲଣ୍ଡ, କେମିତି ଦେଖୁଛନ୍ତି ପୁରା ମ୍ୟାଚ୍କୁ, କ'ଣ ଆକଳନ କରାଯାଇପାରେ?
ନିଶ୍ଚିତ ରୂପେ ମାନେ ଡୁ ଅର୍ ଡାଏ ମ୍ୟାଚେସ୍ ହେଉଛି ଉଭୟ ଦଳ ପାଇଁ। ସିରିଜ ଜିତିବା ପାଇଁ ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଆଜି ଲର୍ଡସ ଗ୍ରାଉଣ୍ଡରେ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ ନେଇଛି ଏବଂ ବ୍ୟାଟିଂ ନେଇକି ଏକ ଦୃଢ ମାନେ ଓପନିଂ ପାର୍ଟନରସିପ ଦେଖିବାକୁ ମିଳିଛି। ଭଲ ଷ୍ଟାର୍ଟ ମିଳିଛି ଇଂଲଣ୍ଡକୁ କହିବାକୁ ଗଲେ। ଜାକବ ବେଥେଲ, ଯିଏକି ସମ୍ପୂର୍ଣ୍ଣ ସିରିଜରେ ସେମିତି ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି, ଏଜବାଷ୍ଟନରେ ଏବଂ କାର୍ଡିଫରେ ଖରାପ ପ୍ରଦର୍ଶନ କରି ଶୀଘ୍ର ଆଉଟ୍ ହେଇଥିଲେ ଏବଂ ଆଜି ଏକ ମାନେ ଦମଦାର ଇନିଂସ ଖେଳିଛନ୍ତି। ଏପର୍ଯ୍ୟନ୍ତ 47 ବଲ୍ ଶତକୀୟ ଭାଗିଦାରୀ ମଧ୍ୟ 15.4 ଓଭରରେ ବର୍ତ୍ତମାନ ସେମାନେ ଫିନିଶ କରିଛନ୍ତି ଏବଂ ଅର୍ଦ୍ଧଶତକ ହାସଲ କରିଛନ୍ତି ଜାକବ ବେଥେଲ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବେନ୍ ଡକେଟ୍, ଯିଏକି ପ୍ରଥମ ମ୍ୟାଚରେ, ଏଜବାଷ୍ଟନ ମ୍ୟାଚରେ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ ଏବଂ ସେ ମଧ୍ୟ ହଉଛି ମାନେ ଭଲ ମାନେ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଆଜି ତିନୋଟି ପରିବର୍ତ୍ତନ କରିଛି ଭାରତୀୟ ଦଳ। ବୁମରା, ଯିଏ ଷ୍ଟାର ବୋଲର ବୁମରା ଖେଳୁନାହାନ୍ତି, ୱାଶିଂଟନ ସୁନ୍ଦର ଖେଳୁନାହାନ୍ତି। ତେଣୁକରି ମାନେ ପ୍ରିନ୍ସ ଯାଦବ ମାନେ କମବ୍ୟାକ୍ କରିଛନ୍ତି, କେଏଲ ରାହୁଲ ମଧ୍ୟ କମବ୍ୟାକ୍ କରିଛନ୍ତି, ଯିଏକି ମାନେ ଅନଫିଟ୍ ଥିଲେ, ହଉଛି ଦ୍ୱିତୀୟ ମ୍ୟାଚ୍ ଖେଳି ପାରିନଥିଲେ। ଅନ୍ୟପକ୍ଷରେ ଅର୍ଶଦୀପ ସିଂ ଜସପ୍ରୀତ ବୁମରାଙ୍କର ସ୍ଥାନରେ ଆସିଛନ୍ତି ମଧ୍ୟ। ପ୍ରିନ୍ସ ଯାଦବ ମଧ୍ୟ ମାନେ ଆଜି ଯାଦବ ମାନେ ଖେଳୁଛନ୍ତି ମଧ୍ୟ ଏବଂ ଚାରି ଜଣ ସିମରକୁ ନେଇକରି ଖେଳୁଛନ୍ତି ଏବଂ ଦୁବେକୁ ଆଜି ମଧ୍ୟ ରେଷ୍ଟ ଦିଆଯାଇଛି, ସେ ଟିମରେ ନାହାନ୍ତି। ତେଣୁକରି ଡୁ ଅର୍ ଡାଇ ମ୍ୟାଚେସ୍ ଯାହା ହେଲେ ସୁଦ୍ଧା ବି ଏବଂ ଭଲ ପ୍ରଦର୍ଶନ କରିବାକୁ ପଡିବ ଯଦି ସିରିଜ ଜିତିବାକୁ ପଡିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଓଡିଆଇ ଦ୍ୱିପାକ୍ଷିକ ସିରିଜରେ ଭାରତ ଭଲ ପ୍ରଦର୍ଶନ କରି ଆସିଛି। ଆଉ ମାତ୍ର ରହିଲା ହଉଛି ଭାରତ ପକ୍ଷରେ ବିଶ୍ୱକପ୍ ପୂର୍ବରୁ ଏ ଇଂଲଣ୍ଡ ବିପକ୍ଷ ସିରିଜ ପରେ ଆଉ ମାତ୍ର ଚାରୋଟି ସିରିଜ ରହିଛି, ଯୋଉଥିରେ କି ହଉଛି ମାନେ ମାତ୍ର ମାନେ 12ଟି ପାଖାପାଖି ମ୍ୟାଚ୍ ରହିଛି। ମାନେ ବାଂଲାଦେଶ ବିପକ୍ଷ ସିରିଜ ବାତିଲ ହେଇଛି, ୱେଷ୍ଟଇଣ୍ଡିଜ ବିପକ୍ଷ ହୋମ ସିରିଜରେ ଭାରତ ଖେଳିବ ଏବଂ ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆୱେରେ ମଧ୍ୟ ଖେଳିବ, ହଉଛି ଏକଦିବସୀୟ ମ୍ୟାଚ୍ ମାନେ ପାଞ୍ଚଟି ଖେଳିବ। ଶ୍ରୀଲଙ୍କା ବିପକ୍ଷରେ ହୋମ ସିରିଜରେ ମଧ୍ୟ ଏକଦିବସୀୟ ମ୍ୟାଚ୍ ଖେଳିବ ଏବଂ ଜିମ୍ବାୱେ ବିପକ୍ଷରେ ମଧ୍ୟ ହଉଛି ମାନେ ମ୍ୟାଚ୍ ଖେଳିବ। ତେଣୁ ବିଶ୍ୱକପ୍ ପୂର୍ବରୁ ଏ ସିରିଜଟି ଜିତିବା ନିହାତି ଭାରତ ପକ୍ଷରେ ମାନେ ଆବଶ୍ୟକ ପଡୁଛି।
ଏଇ ସିରିଜ ଜିତିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 1-1ରେ ଯେହେତୁ ବରାବର ରହିଛନ୍ତି ଉଭୟ ଦଳ, ବର୍ତ୍ତମାନ ଡୁ ଅର୍ ଡାଏ ରହୁଛି ଆଜିର ମ୍ୟାଚ୍। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସବିଶେଷ ଆଲୋଚନା କରିଥିଲେ।